ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଗାଁ ଷ୍ଟାଇଲ କୁକୁଡ଼ା ମାଂସ ଝୋଳ। ତ ଏଇ ରେସିପିଟି ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଏଥର ଚାଲନ୍ତୁ ଷ୍ଟାର୍ଟ କରିବା। ଗାଁ ଷ୍ଟାଇଲ କୁକୁଡ଼ା ମାଂସ ଝୋଳ ପାଇଁକି ମୁଁ ଏଠି 1 କିଲୋ କୁକୁଡ଼ା ମାଂସ ନେଇଛି। କୁକୁଡ଼ା ମାଂସ ଝୋଳ ପାଇଁକି ମୁଁ ଏଠି 5ଟି ଆଳୁ ଚୋପା ନ ଛଡ଼େଇକି, ଯେହେତୁ ଆମେ ଏଇଟା ଗାଁ ଷ୍ଟାଇଲରେ ବନାଉଛୁ ସେଥିପାଇଁକି ମୁଁ ଚୋପା ଛଡ଼େଇନି। ଚୋପା ନ ଛଡ଼େଇଲେ ଚିକେନ୍ ଝୋଳଟା ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଚାହିଁଲେ ଚୋପା ଛଡ଼େଇ ନେଇପାରିବେ, କିନ୍ତୁ ମୁଁ ଏଠି ଚୋପା ଛଡ଼େଇନି। ତାପରେ ଏଠି ମୁଁ 3ଟି ପୁରା ଛୋଟ ଛୋଟ ଟମାଟର ତାକୁ କାଟିକି ରଖିଛି। ଏଠି ମୁଁ ରସୁଣ, ଗୋଟେ ବଡ଼ ରସୁଣ ଆଉ ଗୋଟେ ଛୋଟ ରସୁଣ, ତାକୁ ଏମିତି ଚୋପା ଛଡ଼େଇକି ଇଏ କରିକି ନେଇଛି। ଆଉ ଏଠି 2 ଇଞ୍ଚ ଅଦା ତାକୁ ଏଠି ନେଇଛି। ତାପରେ ଏଠି ମୁଁ 5ଟି ପିଆଜକୁ ଏମିତି କାଟିକି ନେଇଛି। ଆଉ ଏଠି ମୁଁ 4ଟି ଶୁଖିଲା ଲଙ୍କା। ଆମେ ଏଠି କିଛି ଗୁଣ୍ଡ ମସଲା ୟୁଜ୍ କରିବୁନି, ଖାଲି ହଳଦୀକି ଛାଡ଼ିକି, ହଳଦୀ ଗୁଣ୍ଡ ଛାଡ଼ିକି ଆଉ କିଛି ଗୁଣ୍ଡ ମସଲା ୟୁଜ୍ କରିବୁନି। ତ ଏଠି ମୁଁ ଶୁଖିଲା ଲଙ୍କା 4ଟି ନେଇଛି। ଯେହେତୁ ମୋ ପିଲାମାନେ ସେତେ ରାଗ ଖାଆନ୍ତିନି, କିନ୍ତୁ ଆପଣମାନେ ଯଦି ବେଶୀ ରାଗ ଖାଉଛନ୍ତି ତାହେଲେ ଅଧିକା ଶୁଖିଲା ଲଙ୍କା ନେଇପାରିବେ। ଆଉ 2ଟା ତେଜପତ୍ରକୁ ଛିଣ୍ଡେଇକି ରଖିଛି। ଆଉ ଏଠି ଫୁଟଣ ବି ଦେବୁ ଆଉ କିଛି ବାଟିକି ବି ଦେବୁ। ଗୋଟା ଗରମ ମସଲାରେ ମୁଁ ରଖିଛି ଗୋଲମରିଚ 6ରୁ 7ଟି, 2ଟି ଡାଲଚିନି, 4ଟି ଗୁଜୁରାତି, 5ରୁ 6ଟି ଲବଙ୍ଗ, ଆଉ ଏଠି ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ଗୋଟା ଧନିଆ, ଏସବୁ ଆମେ ବାଟିବୁ। ଆଉ ଏଠି ମୁଁ ହାଫ୍ ଚାମଚ କଲର୍ ପାଇଁକି ଚିନି ନେଇଛି। ଯେହେତୁ ଆମେ ଲଙ୍କା ପାଉଡ଼ର ଏକା ପକେଇବୁନି, ସେଥିପାଇଁକି ମୁଁ ଏଠି ଚିନି ହାଫ୍ ଚାମଚ ନେଇଛି। ଯେମିତି ଚିକେନ୍ ଗାଁ ମାନଙ୍କରେ ବନାନ୍ତି ସେମିତି ବନେଇବା, ସେଥିପାଇଁକି ଚିନିଟା ମୁଁ ନେଇଛି। ତ ଏସବୁକୁ ସାଇଡ଼ରେ ରଖିବା। ପ୍ରଥମେ ଆଳୁଟାକୁ ଭାଜି ନେବା। ତ ପ୍ରଥମେ ମୁଁ କଡ଼େଇ ଗୋଟେ ଗ୍ୟାସରେ ବସେଇ ନେଇଛି। ଏଥିରେ ତେଲ ଦେବା। ତ 1 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତ ତେଲ ଗରମ ହେଇଗଲାନି, ଆଳୁଟାକୁ ଦେଇଦେବା। ଏଥିରେ 1 ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ। ଆକୁ ଏବେ ଆଳୁଟାକୁ ଅଧା ସିଝିବା ପର୍ଯ୍ୟନ୍ତ ଭାଜିବା, କାରଣ ଅଧା ସିଝିଲା ପରେ ଚିକେନ ଝୋଳରେ ଦେଲେ ଆଉ ଅଧା ସିଝିବ ଝୋଳରେ। ଆକୁ ଏବେ ଟିକେ ଗୋଳେଇକି ଆକୁ ଏବେ ଘୋଡ଼େଇକି ଛାଡ଼ିବା। ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଭାଜିବା ପାଇଁ ଛାଡ଼ିବା। ତ ଯେତେ ପର୍ଯ୍ୟନ୍ତ ଏଇଟା ଭଜା ହେଉଛି, ଚାଲନ୍ତୁ ଏ ଚିକେନ ପାଇଁକି କିଛି ମସଲା ବନେଇ ନେବା। ଯେହେତୁ ଏ ଚିକେନ ଝୋଳଟା ଆମର ଗାଁ ଷ୍ଟାଇଲରେ ବନେଇବୁ, ସେଥିପାଇଁକି ଶିଳରେ ବାଟିକି ଦେବି। ଆପଣମାନଙ୍କ ପାଖରେ ଯଦି ଶିଳ ନଥିବ ତାହେଲେ ଗ୍ରାଇଣ୍ଡରରେ ବାଟିକି ଦେବେ, କିନ୍ତୁ ଶିଳରେ ବାଟିଲେ ଅଧିକା ଟେଷ୍ଟ ହେଇଥାଏ। ତ ଯେହେତୁ ବି ମାନେ ଗାଁ ଷ୍ଟାଇଲରେ ବନଉଛି, ସେଥିପାଇଁ ମୁଁ ଶିଳରେ ବାଟିକି ଦେବି। ତ ପ୍ରଥମେ ଅଲଗା ଅଲଗା କରିକି ଅଦା ରସୁଣ ବାଟି ନେବା। ଦେଖନ୍ତୁ, ଅଦା ରସୁଣ ମୁଁ ପୁରା ପ୍ଲେନ୍ କରି ବାଟି ନେଇଛି। ଆଉ କିଛି ମସଲା ବାଟିବା। ତ ଲଙ୍କା ଆଉ ଏ ଜିରା, ଏ ଧନିଆ ମିଶିକି ବାଟି ନେବା। ତାକୁ ବି ପ୍ଲେନ୍ କରିକି ପୁରା ବାଟି ନେଇଛି। ତାପରେ ଏଥିରୁ ଗରମ ମସଲାରୁ କିଛି ଅଧା ଗରମ ମସଲା ବାଟିକି ଦେବା ଆଉ ଅଧା ଗରମ ମସଲା ଫୁଟଣରେ ଦେବା। ଖାଲି ଗୋଲମରିଚଟାକୁ ଛାଡ଼ିଦେବା, ନହେଲେ ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ମିଶିକି ବାଟିଦେବା।
ତାକୁ ବି ଟିକେ ପାଣି ଦେଇକି ବ୍ଲେଣ୍ଡ କରିକି ବାଟି ନେବା। ତ ଏକ ଏକ କରିକି ମୁଁ ସବୁ ମସଲା ବାଟି ନେଲି। ଆଉ ଏଟା ଯେଉଁ ମସଲା ଧୁଆ ପାଣି, ଏଟାକୁ ଆମେ ଫୋପାଡ଼ିବୁନି, ଏତେ ମସଲାରେ ୟୁଜ୍ କରିବୁ। ତ ମସଲା ଆମର ବଟା ସରିଲାନି, ସେପଟେ ଆଳୁଟା ବି ଦେଖିନେବା। ତ ଏପଟେ ଆମର ଆଳୁଟା ବି ଦର ସିଝା ହେଇଗଲାନି, ଦେଖିପାରୁଥିବେ ଆପଣମାନେ, ଅଧା ସିଝିଗଲାନି। ତ ଏଇ ଷ୍ଟେପ୍ରେ ଗ୍ୟାସଟାକୁ ଅଫ୍ କରିଦେବା ଆଉ ଏ ଆଳୁଟା ଗୋଟେ ପାତ୍ରରେ ବାହାର କରିନେବା। ଆଳୁଟା ବାହାର କରିସାରିଲା ପରେ ଏ ଚିକେନଟା ମୁଁ ନେଇଛି, ଏଥିରେ କିଛି ମସଲା ଗୋଳେଇବା। ତ ପ୍ରଥମେ ଲୁଣ ନେବା, ସେଥିରେ ମୁଁ ଗୋଟେ ଚାମଚ ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲି, ତ ଏଠି ହାଫ୍ ଚାମଚ ଲୁଣ ଚିକେନରେ ଦେବା। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାପରେ ମୁଁ କିଛି ବାଟିକି ନେଇଥିଲି ଯେଉଁ ମସଲା, ସେଥିରୁ ଅଧା ଅଧା କରିକି ମସଲା ଏଥିରେ ଗୋଳେଇବାରେ ଦେବା, ଚିକେନ ଗୋଳେଇବାରେ। ପ୍ରଥମେ ଅଦା, ରସୁଣ ବଟା ଆଉ ଯେଉଁ ଲଙ୍କା, ଜିରା, ଧନିଆ ବାଟିକି ରଖିଥିଲି ତାକୁ ଏଥିରେ ଦେଇଦେଉଛି ଅଧା। ଗରମ ମସଲା ବଟା ଅଧା, ବାସ୍ ଏତିକି ମସଲା ବଟାରେ ଦେବୁ। ଆଉ ଏଇଟା ଚିକେନ ଗୋଳେଇବାରେ ମୁଁ ଗୋଟେ ଛୋଟ ଚାମଚ ସୋରିଷ ତେଲ ନେଇଛି, ଏଇଟା ମୁଁ ସୋରିଷ ତେଲରେ ହିଁ ବନେଇବି। ଆପଣମାନେ ଯଦି ରିଫାଇନ୍ ଅଏଲରେ ବନାଉଛନ୍ତି ତାହେଲେ ରିଫାଇନ୍ ତେଲ ଦେଇକି ଗୋଳେଇ ପାରିବେ। ତ ଏତିକି ପକେଇକି ଭଲ ଭାବେ ଗୋଳେଇ ନେବା, କିନ୍ତୁ ରାଗ ଆଉ ଲୁଣଟା ଆପଣମାନେ ନିଜ ସ୍ୱାଦ ଅନୁସାରେ ଦେଖିକି ପକେଇବେ। ତାକୁ ମୁଁ ଚିକେନଟାକୁ ଭଲ ଭାବେ ମସଲା ସହିତ ଗୋଳେଇ ନେଲି। ଆକୁ 10 ମିନିଟ୍ ପାଇଁକି ଛାଡ଼ିବା। ସେତେ ପର୍ଯ୍ୟନ୍ତ ଚାଲନ୍ତୁ ଗୋଟେ ଗ୍ୟାସରେ କଡ଼େଇ ବସେଇ ନେବା। ତ ମୁଁ ଗ୍ୟାସରେ କଡ଼େଇ ବସେଇ ନେଲି। କଡ଼େଇ ଗରମ ହେଲା ପରେ 4 ଚାମଚ ସୋରିଷ ତେଲ ଦେବା ଏଥିରେ। ତ 4ରୁ 5 ଚାମଚ ସୋରିଷ ତେଲ ବା ରିଫାଇନ୍ ତେଲ ଦେଇଦେବେ। ତ ତେଲ ଏଠି ଗରମ ହେଇଗଲାଣି, ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିଦେବା ଏବେ। ତାପରେ ଯେଉଁ କଲର୍ ପାଇଁକି ମୁଁ ଚିନିଟା ରଖିଥିଲି ତାକୁ ଏଇଥିରେ ଦେଇଦେବା। ଦେଖିବେ ଏଇଟା ଧୀରେ ଧୀରେ ପୁରା ଏକଦମ ନାଲି ପଡ଼ିଯିବ, ଉପରକୁ ପୁରା ଉଠି ଆସିବ ନାଲି ହେଇକି। ସେତେ ପର୍ଯ୍ୟନ୍ତ ଏମିତି ଟିକେ ତାକୁ ଏମିତି ଖଡ଼ିକା ସାହାଯ୍ୟରେ ଏମିତି ଗୋଳେଇ ନେବା। ଦେଖିପାରୁଥିବେ ଆପଣମାନେ, ବବଲ୍ସ ଭଳିଆ ଉପରକୁ ଉଠିକି ଆସିଛି, ମାନେ ଚିନିଟା ଆମର ଟିକେ ନାଲି ହେଇଗଲେ ଯାଇକି ପିଆଜ ଏଥିରେ ଦେବା। ଏଠି ଆମର ଚିନିଟା ପୁରା ନାଲି ହେଇଗଲାନି, ତାପରେ ଏଥିରେ ପିଆଜଟା ଦେଇଦେବା। ତାପରେ ଯେଉଁ ଗୋଟା ମସଲା ମୁଁ ରଖିଛି, ଗରମ ମସଲା, ତେଜପତ୍ର, ତାକୁ ଏ ତେଲରେ ପିଆଜଟାକୁ ସାଇଡ୍ କରିକି ଦେଇଦେବା। ଏଟା ଆପଣମାନେ ପିଆଜ ପକାଇବା ପୂର୍ବରୁ ବି ଗରମ ମସଲା ଦେଇପାରିବେ, କିନ୍ତୁ ଏଇଟା ପିଆଜ ପକେଇକି ଦେଉଛି। ତ ପିଆଜ ଏ ଗରମ ମସଲା ପୁରା ନାଲି ହେବା ପର୍ଯ୍ୟନ୍ତ ଆକୁ ଭାଜିବା। ଦେଖିପାରୁଥିବେ କଲର୍, ଦେଖିପାରୁଥିବେ ଆପଣମାନେ, ଚିନିଟା ପକାଇଲା ପରେ କେମିତି କଲର୍ଟା ଚେଞ୍ଜ ହେଲାନି, ପିଆଜର ରଙ୍ଗ ପୁରା ବଦଳିଗଲାଣି। ତ ପିଆଜଟା ପୁରା ଆପଣମାନେ ଦେଖିପାରୁଥିବେ ପୁରା ନାଲି ହେଇଗଲାଣି, ଏମିତି ହିଁ ରଖିବେ। ତାପରେ ରସୁଣ ବଟାଟା ଦେଇଦେବା, ଟିକେ ଭାଜି ନେବା। ରସୁଣଟା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିବା। ରସୁଣ ଏଠି ଆମର ଭାଜି ହେଇଗଲାଣି, କଞ୍ଚା ସ୍ମେଲ୍ ପଳାଇଲାନି। ଏଥର ଆଉ କିଛି ମସଲା ଦେବା। ତାପରେ ଜିରା, ଲଙ୍କା ଆଉ ଧନିଆଟା ବାଟିକି ଯେଉଁ ରଖିଥିଲି ସେଇଟା ଦେଇଦେବା। ଅଦା ବଟାଟା ଦେଇଦେବା ଆଉ ଟମାଟୋଟା ଦେଇଦେବା। ଖାଲି ଗରମ ମସଲା ବଟାଟାକୁ ଛାଡ଼ିକି ଏତିକି ଦେବା। ତାପରେ ଆକୁ ଭଲ ଭାବେ କଷି ନେବା। ଚିକେନ ଗୋଳାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଥିଲି, ଏଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଏଥିରେ ଆଉ ଲୁଣ ଦେବାନି, କାରଣ ଆମର ଚିକେନ ଗୋଳାରେ ବି ଲୁଣ ଅଛି ଆଉ ଆଳୁ ଭଜାରେ ବି ଲୁଣ ଦିଆହେଇଛି। ତ ମସଲା ସହିତ ଟମାଟୋ ବି ଆମର ପୁରା ଏକଦମ ମେଲ୍ଟ ହେଇ ଆସିଲାନି। ତ ସେପଟେ ଚିକେନଟା ବି ଆମର 15 ମିନିଟ୍ ହେଇଗଲାଣି। ଏପଟେ ଆମର ମସଲା ବି ଅଧା ଉପରେ କଷା ହେଇଗଲାଣି। ସେଇ ଷ୍ଟେପ୍ରେ କ'ଣ କରିବା, ଯେଉଁ ମସଲା ଧୁଆ ପାଣିଟା ରଖିଥିଲି ଏଥିରେ ଦେଇଦେବା। ଆଉ କିଛି ସମୟ ପାଇଁକି ଭାଜି ନେବା, ଭଲ ଭାବେ ଆଉ ଟିକେ କଷି ନେବା। ତ ମସଲା ଆମର ସମ୍ପୂର୍ଣ୍ଣ କଷି ହେଇଗଲାଣି। ତେଲ ଦେଖିପାରୁଥିବେ ଆପଣମାନେ, ମସଲାରୁ ତେଲ ବାହାରି ଆସିଲାନି, ଜାଣିବେ ଯେ ମସଲା ହେଇଗଲାଣି। ଏଥର ଚିକେନଟା ଯେଉଁ ରଖିଛି, ତାକୁ ଏଇଥିରେ ଦେଇଦେବା। ଆକୁ ଦେଇକି ଭଲ ଭାବେ ମସଲା ସହିତ ମିକ୍ସ କରିକି କଷି ନେବା। ଚିକେନଟା କଷିଲା ବେଳେ ଏଟା ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆପଣମାନେ ଧୀରେ ଧୀରେ ୟାକୁ କଷିବେ, ଯାହାଫଳରେ କ'ଣ ହେବ ନା ଆମର ଗାଁ ଭଳି ଚିକେନଟା ବହୁତ ହି ଟେଷ୍ଟି ଲାଗିବ, ପୁରା ଗାଁ ଭଳିଆ ଲାଗିବ, ଯେମିତି ଆମେ ଗାଁରେ ପିଲାଦିନେ ଖାଉଥିଲୁ ସେମିତି ହିଁ ଲାଗିବ। କାରଣ ଆଗରୁ ଯେତେବେଳେ ଚିକେନ ବନୁଥିଲା, ସବୁ ହାତରେ ଶିଳରେ ବଟା ହେଇକି ବନୁଥିଲା। ତ ଆପଣଙ୍କୁ ଏମିତି ବନେଇକି ଖାଆନ୍ତୁ, ଆପଣ ଦେଖିବେ ଆପଣଙ୍କ ପିଲାଦିନ ମନେ ପଡ଼ିଯିବ। ତ ଆକୁ ପୁରା ଏକଦମ 20-25 ମିନିଟ୍ ପାଇଁକି ଏମିତି ଲଗାତାର ମାନେ କଷିବା, କିନ୍ତୁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିକି। ଚିକେନକୁ ଆମର କଷିବାର 15-20 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ତେଲ ବି ମାନେ ଚିକେନରୁ ବାହାରି ଆସିଲାନି, ଅଧା ଉପରେ ଚିକେନଟା ଆମର ଏଠି ସିଝିଗଲାନି। ବଢ଼ିଆ ବାସ୍ନା ବି ବାହାରିଲାନି ୟାର। ଯେଉଁ ବାଟିକି ମୁଁ ଶିଳରେ ଦେଇଥିଲି, ତାର ବାସ୍ନା ହିଁ ଅଲଗା ଭଳିଆ। ତ ଏଇ ଷ୍ଟେପ୍ରେ କ'ଣ କରିବା ନା, ଯେଉଁ ଆଳୁ ଅଧା ଭାଜିକି ରଖିଛି, ଅଧା ସିଝିଥିଲା, ଆଉ ଏ ଚିକେନରେ ଦେଲା ପରେ ଆଉ ଅଧା ସିଝିଯିବ। ତ ଏଇଥିରେ ଆଳୁଟା ଦେଇକି ଆଉ 5-10 ମିନିଟ୍ ପାଇଁକି କଷି ନେବା। ଏମିତିରେ ବି ଆମର ଚିକେନଟା ସିଝିଗଲାଣି। ତ ଚିକେନଟା ଆମର ସମ୍ପୂର୍ଣ୍ଣ ପୁରା ଏକଦମ କଷିଗଲା। ଏଥର ପାଣି ଆଡ଼୍ କରିବା। ଆଳୁ ବି ଭଲ ଭାବେ ପୁରା ଏକଦମ ସିଝି ଯାଇଛି, ଦେଖିପାରୁଥିବେ। ତ ମୁଁ ଏଠି ଗରମ ପାଣି ନେଇଛି ଫୁଟେଇକି, ଏଇ କପ୍ରେ 1.5 କପ୍ ପାଣି। ଆପଣମାନେ ଫୁଟେଇକି ପାଣି ଦେବେ କି ଉଷୁମ ପାଣି ଦେବେ, କଞ୍ଚା ପାଣି ଦେବେନି। ଦେଲେ କ'ଣ ହେବ ନା ଚିକେନଟା ପାଞ୍ଚିଆ ଲାଗିବ। ତ ସିଝା ପାଣିଟା ଦେଲେ ଚିକେନଟା ଆମର ଟେଷ୍ଟ ଲାଗିବ। ତ ପାଣିଟା ଦେଇକି ଟିକେ ଗୋଳେଇ ନେବା। ଆପଣମାନେ ପାଣି ମୁଁ ଏତିକି ନେଇଛି, କିନ୍ତୁ ଆପଣମାନେ ଚିକେନରେ ପାଣିଟା ଦେଖିକି କମ୍ ବେଶୀ କରିକି ନେଇପାରିବେ। ଯେତିକି ଝୋଳ ରଖିବେ ତା ଅନୁସାରେ ନେବେ। ଆଉ ଆଳୁ ଏଠି ମୁଁ ପକେଇଛି, କିନ୍ତୁ ଆପଣମାନେ ଯଦି ଆଳୁ କାହାର ପସନ୍ଦ ନୁହଁ କି କିଏ ଖାଉନାହାନ୍ତି, ତାହେଲେ ଆଳୁଟାକୁ ବି ସ୍କିପ୍ କରିପାରିବେ। ତ ପାଣି ଦେଲା ପରେ ଆକୁ ଫୁଟିବା ପାଇଁକି 5 ମିନିଟ୍ ଛାଡ଼ିବା। ତ ଚିକେନ୍ ଆମର ଫୁଟିଗଲାନି, 5 ମିନିଟ୍ ହେଇଗଲାନି। ଏତିକି ଝୋଳ ରଖିବା। ଏଥିରେ ଯେଉଁ ଗରମ ମସଲା ବଟାଟା ମୁଁ ରଖିଛି, ଏଇଟା ଦେଇଦେବା ଏଥିରେ। ତ ଗରମ ମସଲା ବଟାଟା ଦେଇକି ଆଉ ଟିକେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ହେଇଗଲାନି, ଏବେ ବାଉଲରେ ୟାକୁ ବାହାର କରିନେବା। ତ ରେଡ଼ି ହେଇଗଲା ଆମର ଗାଁ ଷ୍ଟାଇଲ୍ କୁକୁଡ଼ା ମାଂସ ଝୋଳ, ପୁରା ଦେଶୀ ଷ୍ଟାଇଲରେ। ତ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।